उस दिन तक 1 लाख रुपया साल का, 8,500 रुपए महीने के आपके बैंक अकाउंट में।
ଯାହା ହଉ, ଯାହା ନ କରିପାରିଲେ ଆମ ମୋଦି ବାବା, ତା କରିବା ପାଇଁ ଯାଉଛନ୍ତି ଆମ ରାହୁଲ ବାବା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିବର୍ଷ ଲକ୍ଷ ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟ ଆସିବ ଆଉ ମାସକୁ ପଡ଼ିବ 8500। ଖୁସିରେ ଖୁସିରେ ଦିନ କଟିବ। ଆଉ କେମିତି ଆସିବ?
अकाउंट में खटाखट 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 हर महीने जाएंगे।
ଆଲୋ, ଆଲୋ, ଆଲୋ। ମୋଦି କହିଥିଲେ 15 ଲକ୍ଷ, ରାହୁଲ କହିଲେନି 1 ଲକ୍ଷ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏହି ଭିଡ଼ିଓଟି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି କଂଗ୍ରେସର ଇଣ୍ଡି ଗଠବନ୍ଧନର ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ସିଏ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
अगर आप गरीब हो तो कांग्रेस पार्टी की सरकार, इंडिया गठबंधन की सरकार
ଓଡ଼ିଶାବାସୀ, ମୋ ପ୍ରିୟ ଭାରତବାସୀ, ଆଜି ବୋଧେ ରାହୁଲ ବାବା କିଛି ବଡ଼ ଘୋଷଣା କରିବେ। ଆଉ ସେଥିପାଇଁ ଭାରତରେ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ଯେଉଁମାନେ ଖାଇବାକୁ ଗୋଟେ ପାଉନାହାନ୍ତି, ଯେଉଁମାନେ ଦୁଃଖ କଷ୍ଟ ଦିନ କାଟୁଛନ୍ତି, ଆଉ ତାଙ୍କ ପାଇଁ ବଡ଼ କିଛି ତୋଫା ଦେବେ। ଆଉ ସେଥିପାଇଁ ଷ୍ଟେଜ ଉପରେ ଚଢ଼ିକି ଭାଷଣ ଦେଉଛନ୍ତି, କିଛି ଗୋଟେ ବଡ଼ ଆକାର ଦେବେ। ଆଉ ହେଲେ ଓଡ଼ିଶାବାସୀ ଧ୍ୟାନ ରଖନ୍ତୁ, ରାହୁଲ ବାବା କ'ଣ ଘୋଷଣା କରିବେ ଆଉ କ'ଣ ସରପ୍ରାଇଜ ଦେବେ, ଏ ଦେଖୁନାହାନ୍ତି।
आपके बैंक अकाउंट में साल का 1 लाख रुपए डाल देगी।
ଆଲୋ ଲୋ ଲୋ, ରାହୁଲ ବାବା ଗରିବ ଲୋକଙ୍କୁ, ଖଟିକିଆଙ୍କୁ, ଦିନ ମଜୁରିଆଙ୍କୁ, ଦୁଃଖ କଷ୍ଟ ଯେଉଁମାନେ ରହୁଛନ୍ତି, ତାଙ୍କ ବ୍ୟାଙ୍କ ଖାତାରେ ପ୍ରତିବର୍ଷ ଲକ୍ଷେ ଟଙ୍କା ଲେଖାଏଁ ବ୍ୟାଙ୍କ ଖାତାରେ ପକେଇବେ। ମାନେ ରାହୁଲ ବାବା, କଂଗ୍ରେସ ପାର୍ଟି, ଇଣ୍ଡି ଗଠବନ୍ଧନ। ଆଉ ଏମାନେ ଏବେ ସରକାରରେ ନାହାନ୍ତି। ସରକାର ନାହାନ୍ତି ବୋଲି ଲକ୍ଷେ ଟଙ୍କା ଦେବା ଲାଗି କହୁଛନ୍ତି। ଆଉ ସରକାର ଆସିଲା ପରେ ଡବଲ ଦେବେ। ଆଉ ଦୁଃଖୀ ରଙ୍କି ଗରିବ ଲୋକ ଖୁସିରେ ଦିନ କାଟିବେ। ମୋତେ କାହିଁ ତ ସେମିତି ଲାଗୁଛି। ଓଡ଼ିଶାବାସୀ, ଆଗକୁ ଦେଖନ୍ତୁ ରାହୁଲ ବାବା କ'ଣ କହୁଛନ୍ତି।
और उस दिन तक डालेगी जब तक आप गरीबी रेखा के नीचे हो।
ଯାହା ହଉ, ସେତେ ଦିନ ପର୍ଯ୍ୟନ୍ତ ମିଳିବ ଯେପର୍ଯ୍ୟନ୍ତ ଆପଣମାନେ ପୁରା ଗରିବ ଅଛନ୍ତି, ଆପଣମାନେ ଦୁଃଖ କଷ୍ଟ ଦିନ କାଟୁଛନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ମିଳିନାହିଁ, ଯେପର୍ଯ୍ୟନ୍ତ ଆପଣ କଷ୍ଟରେ ଦିନ କାଟୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ଲକ୍ଷ ଟଙ୍କା ଆସିବ। ହେଲେ ରାହୁଲ ବାବା, ମାସକୁ କେତେ ପଡ଼ିଲା ବା? ଆଉ ଏମାନେ କେମିତି ଦିନ କାଟିବେ? ହେଲେ ଓଡ଼ିଶାବାସୀ, ଏଠି ମୋର ଛୋଟିଆ ଢଗ ଗୋଟେ ମନେ ପଡୁଛି, ଯାହା ନା କରିପାରିଲେ ବାଲ୍ୟ କାଳରେ, ମାନେ କଳା ବାଳରେ, ଆଉ ତା କି କରିବା ଆଜି ମୁଣ୍ଡ ପାଚିଲା ବାଳରେ, ବୃଦ୍ଧ କାଳରେ। ମୋତେ କାହିଁ ଟିକେ ସନ୍ଦେହ ହେଉଛି। ହେଲେ ଓଡ଼ିଶାବାସୀ, କେଉଁଟା ଠିକ୍ କେଉଁଟା ଭୁଲ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖୁନାହାନ୍ତି, ଆମ ରାହୁଲ ବାବା ହିସାବ କିତାବ କରିକି ମାସକୁ କେତେ ପଡ଼ିବ ତା ମଧ୍ୟ କହିଲେଣି।
उस दिन तक 1 लाख रुपया साल का, 8,500 रुपए महीने के आपके बैंक अकाउंट में।
ଯାହା ହଉ, ଯାହା ନ କରିପାରିଲେ ଆମ ମୋଦି ବାବା, ତା କରିବା ପାଇଁ ଯାଉଛନ୍ତି ଆମ ରାହୁଲ ବାବା। ଯେତେ ଦିନ ପର୍ଯ୍ୟନ୍ତ ଆପଣ ପାଖରେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିବର୍ଷ ଲକ୍ଷ ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟ ଆସିବ। ଆଉ ମାସକୁ ପଡ଼ିବ 8500। ମାନିବା ପାଇଁ ପଡ଼ିବ, ଖୁସିରେ ଖୁସିରେ ଦିନ କଟିବ ଆଉ ଖାଇ ପିଇକି ଆରାମ କରିବେ। ଆଉ ତା ସଙ୍ଗେ ସଙ୍ଗେ ରାହୁଲ ବାବା ଯେଉଁ କଥାଟି କହୁଛ, ସେଟା ଇଲେକ୍ସନ ପୂର୍ବରୁ କହୁଛ, ଆଉ ଇଲେକ୍ସନ ପରେ ଏ ନେତା, ମନ୍ତ୍ରୀ, ନେତ୍ରୀ ସବୁ ଭୁଲି ଯାଆନ୍ତି। ଆମକୁ ଟିକେ ସନ୍ଦେହ ହେଉଛି, 8500 ଦବ ନା ଲକ୍ଷେ ଟଙ୍କା ଦବ? ଆଉ ଯେଉଁ କାମଟି ନା ଆଗରୁ କେବେ କରିଛ, ଯେଉଁ କାମଟି ଏବେ ନିଜ ମୁହଁରେ କହୁଛ। ଆଚ୍ଛା ରାହୁଲ ବାବା, ସେ ପଇସାଟି ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଏ ଗରିବ ଲୋକ, ଖଟିକିଆ, ଦିନ ମଜୁରିଆ, ଦୁଃଖୀ ରଙ୍କିଙ୍କ ପାଖକୁ କେମିତି ଆସିବ?
खटाखट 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 आपके बैंक अकाउंट में खटाखट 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 हर महीने जाएंगे।
लो लो, खटाखट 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 हर महीने में आएगा। ମାନେ ପ୍ରତି ମାସ ଖଟାଖଟ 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 ହେଇକି ପ୍ରତି ମାସ 8500 ଲେଖା ଆସିବ। ଯାହା ହଉ, ମାନିବା ପାଇଁ ପଡ଼ିବ। ଓଡ଼ିଶାବାସୀ, କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ବିଚାର କରିବେ। ମୋଦି କହିଥିଲେ 15 ଲକ୍ଷ, ରାହୁଲ କହିଲେନି 1 ଲକ୍ଷ। ଆଉ ଏ ରାହୁଲ ବାବା ଯାହା କହୁଛନ୍ତି ନା ନିଜେ ବୁଝିପାରୁଛନ୍ତି ନା ଜାଣିପାରୁଛନ୍ତି, ଆଉ କେତେବେଳେ କ'ଣ କହୁଛନ୍ତି ନିଜେ ବି କିଛି ବୁଝିପାରୁନାହାନ୍ତି। ଆଉ ଓଡ଼ିଶାବାସୀ, ଭାରତବାସୀ କହୁଛନ୍ତି।
ଆଉ ଥଟ୍ଟା ମଜା କରିକି ଟାଇମ୍ ପାସ୍ କରୁଛନ୍ତି। ଆଉ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆସିବ ବୋଲି ମଜାମସ୍ତି କରୁଛନ୍ତି। ଆଉ ପ୍ରତ୍ୟେକ ଲୋକ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆସିବ ବୋଲି ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଛନ୍ତି। ମିଛ କଥା କହିକି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଭୁଆଁ ବୁଲଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।